ZEE5 app download करें और देखें पूरे एपिसोड बिल्कुल फ्री।
ଲଭ୍ ୟାଙ୍କୁ କେବେ ନୁହଁ।
ଲଭ୍ ୟାଙ୍କୁ କେବେ ନୁହଁ।
ଆଶ୍ଚର୍ଯ୍ୟ କଥା, ଯଦି ନୁହେଁ ତାହେଲେ ତମେ ଦି ଜଣ ଏମିତି ଲୁଚି ଲୁଚି କାହିଁକି ଦେଖାଉଛ? କଥାଟା କ'ଣ ମତେ ଟିକେ ଖୋଲିକି କହିବ?
ଓଫୋ ବାପରେ, କଥାଟା ଯଦି ମୁଁ ବେଶୀ ସମୟ ମୋ ପେଟ ଭିତରେ ରଖିବି ତାହେଲେ ମୋର ବଦହଜମି ହେଇଯିବ। ଦେଖ ଅପା, ଏଇ ସବୁ କେବଳ ତୋର ଆଉ ନୀଲ ଭାଇଙ୍କ ପାଇଁ ହଉଛି। ଆମେ ଚାହୁଁଛୁ ତୋର ଆଉ ନୀଲ ଭାଇଙ୍କ ବାହାଘର ଭଲରେ ଭଲରେ ହେଇଯାଉ।
ଧାରା, ତୁ ଇଏ କ'ଣ କହୁଛୁ? ଆଉ ଗୌତମ?
ସେ ବି ରାଜି। ଆମେ ଦି ଜଣ ଚାହୁଁଛୁ ମୋ ଭାଇ ନୀଲ ଆଉ ଆପଣଙ୍କର ବାହାଘର ହେଇଯାଉ।
ଆହା, ତୁ ଆଉ ଟେନସନ ନେ ନା, ମୁଁ ଆଉ ଅମ୍ବର ସାର୍ ସବୁ ବ୍ୟବସ୍ଥା କରିଦେଇଛୁ। ତତେ ଆଉ ନୀଲ ଭାଇଙ୍କୁ ତାଙ୍କ ଭଲ ପାଇବା ନିଶ୍ଚୟ ମିଳିବ।
ଧାରା, ତୁ
ଚୁପ୍, ତୁ କିଛି ବି କହିପାରିବୁନି। ଭଲ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ଯୋଉମାନେ ଲକି ଥାଆନ୍ତି ସେମାନଙ୍କୁ ହିଁ ସୁଯୋଗ ମିଳେ ନିଜ ଭଲ ପାଇବାକୁ ପୁରା କରିବା ପାଇଁ। ଆରେ ମୁଁ ଆଉ ଅମ୍ବର ସାର୍ ଅଛୁ ନା, ତେଣୁ ତୋର ଚିନ୍ତା କରିବା ମୋଟେ ବି ଦରକାର ନାହିଁ।
ଧାରା, ମୁଁ ତ ବଡ଼ ଭଉଣୀ, ହେଲେ ତୁ ମୋ ପାଇଁ ଯାହା ସବୁ କରୁଛୁ।
ଅପା, ସେଇଥିପାଇଁ ତ ଏଇ ଧାରା ବେଷ୍ଟ। ଆହା
ଧାରା,
ସାଧନା, ଏ ସାଧନା, କୋଉଠି ତୁ?
ଅପା, ତୋତେ ମା ଡାକିଲାଣି, ଯା ଯା ଜଲ୍ଦି ଭିତରକୁ ଯା। ମୁଁ ଏଇ ଖୋରଣାକୁ ବିଦା କରିକି ଆସୁଛି, ଯା ତୁ ଜଲ୍ଦି ଯା।
କିଛି ଲୋକ ବହୁତ ସ୍ପେଶାଲ ଥାଆନ୍ତି ଆଉ ଆପଣ ସେମାନଙ୍କ ଭିତରୁ ଜଣେ। ଆପଣ ସତରେ ପୁରା ନଡ଼ିଆ ଭଳି।
ହେ ନଡ଼ିଆ,
ବାହାରୁ ଟାଣ ଆଉ ଭିତରୁ ସଫ୍ଟ ସଫ୍ଟ।
ଆହା soft soft.
Thank you.
Please. କିଛି ଲୋକ ମୋତେ ଖୋରଣା ମୋରଣା ୟା କିଛି ବି ଭାବିପାରନ୍ତି, କିନ୍ତୁ ମୁଁ ଜାଣିଛି ମୁଁ ମୋ ଫ୍ୟାମିଲି ପାଇଁ ଯେକୌଣସି ସ୍ତରକୁ ବି ଯାଇପାରିବି। ଆଉ ତାପରେ ନୀଲ ସାଙ୍ଗରେ ବାହା ହେଲା ପରେ ତମେ ବି ତ ଆମ ଫ୍ୟାମିଲିର ମେମ୍ବର ହେଇଯିବ ନା।
ଆହା, ଏଇ ଖୋରଣା ତ ଭାରି ଭଲ ଭଲ କଥା କହୁଛି, ତାହେଲେ ମୋ ସହିତ କାଇଁ ସଢ଼ ଆମ୍ବ ଭଳିଆ ମୁହଁ କରି କଥା କହୁଛି?
ହଉ ଧାରା, ମୁଁ ଏବେ ଯାଉଛି, ତୁ ଜଲ୍ଦି ଆସେ।
ଆଚ୍ଛା ଶୁଣନ୍ତୁ, କାଲି ଆପଣଙ୍କ ଭାଇଙ୍କୁ ମନ୍ଦିର ନେଇକି ଆସିବେ, ବାକି ସବୁ କଥାବାର୍ତ୍ତା ସେଇଠି। ଆଉ ଏବେ କିଏ ଆପଣଙ୍କୁ ଏଇଠି ଦେଖିବା ପୂର୍ବରୁ ଆପଣ ଏଇଠୁ ଜଲ୍ଦି ଯାଆନ୍ତୁ। ଠିକ ଅଛି, ଠିକ ଅଛି, ମୁଁ ଏବେ ଆସୁଛି।
ହ୍ୟାଲୋ ମିସ୍ ୱାଟେଭର, ଗୋଟେ କୋଶ୍ଚିନ୍ ପଚାରିବାର ଥିଲା।
ପଚାରନ୍ତୁ।
ତମେ ସେଦିନ ମାମାଙ୍କୁ କାହିଁକି କିଛି କହିଲନି କି ରାତିରେ ସେଦିନ କାହିଁକି ଯାଇଥିଲ ମୋ ପାଖକୁ?
ସେତେବେଳେ ଆପଣ ନିଜେ ହୋସରେ ନଥିଲେ। ଏଇ ଧାରା କାହାର ଅସହାୟତାକୁ ନେଇକି ଖେଳେନି କି ତାମାସା କରେନି। ମୁଁ ଚାହେଁନି କୋଉ ମା ସାମ୍ନାରେ ତା ପୁଅ ଏମିତି ଭାଙ୍ଗି ପଡୁ। ମୁଁ ଆପଣଙ୍କୁ କହିଥିଲି ନା, ସେଦିନ ଆମ ଭିତରେ ଯାହା ବି କଥା ହେଲା ନା, ସେଇଟା ଦି ଜଣ ଅଜଣା ମଣିଷ ଭିତରେ ହେଲା। ତ ସେଇ ରାତି ବିଷୟରେ ତ ମୁଁ କିଛି ଜାଣିନି।
ସ୍ମାର୍ଟ ଆନ୍ସର ପାଇଗଲି। ତମେ ଏବେ ଯାଅ, ତମ ମା ଆଉ ଅଳିଆ ନେଇ ବାହାରକୁ ଆସିବା ଆଗରୁ ତମେ ଯାଅ।
ଖୋରଣା କୋଠିକାର।
Flying jet.
ଗୋଟେ ସେକେଣ୍ଡ ବିଗି, ମୁଁ ତ ଘରୁ ବାହାରୁ ନଥିଲି, ତୁ ମୋତେ ବାଧ୍ୟ କରିକି ମନ୍ଦିରକୁ କ'ଣ ପାଇଁ ଆଣିଲୁ? ପ୍ଲିଜ୍ ମୋତେ କହିବୁ କି?
ଏଥିରେ କହିବାର କ'ଣ ଅଛି? ମନ୍ଦିର କ'ଣ ପାଇଁ ଆସନ୍ତି ତୁ ଜାଣିନୁ? ଆରେ ସିମ୍ପଲ, ପୂଜା କରିବା ପାଇଁ, ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ।
ଭିଗି, ତୁ କେବେଠୁ ଏତେ ବଡ଼ ଭକ୍ତ ପାଲଟି ଗଲୁଣି ଯେ ମୋତେ ବି ଧରି ଆସୁଛୁ ପୂଜା କରିବା ପାଇଁ? ନା ମଦର ଇଣ୍ଡିଆ ତୋତେ କହିଛନ୍ତି?
ଉହୁଁ, ଗୌତମ।
ଗୌତମ?
ଆରେ ଗୌତମ ବୁଦ୍ଧ, ତାଙ୍କ ପରିକା ଗୋଟେ ମାଇଣ୍ଡକୁ ହଠାତ୍ ଆଇଡ଼ିଆ ଚାଲି ଆସିଲା।
ବିଗି ପ୍ଲିଜ୍, ତୁ ସେ ଗୌତମର ନାଁ ମୋ ସାମ୍ନାରେ ବିଲକୁଲ ଧରିବୁନି।
ସେପଟକୁ ଦେଖ। ଏବେ ତୁ ତୋର ଉତ୍ତର ପାଇଗଲୁ ନା? ଚାଲ।
ବଟ୍ ବିଗି,
ଆରେ ଆଗ ଚାଲ ନା, କମନ୍।
ବିଗି।
ଆରେ ଆ ଆ।
ସାଧନା, ତମେ? ଧାରା, ଆରାଧନା, ଗୌତମ, ବିଗି, ଏସବୁ କ'ଣ ଚାଲିଛି?
ଆରେ ଭାଇ, ଏଇ ଦେଶରେ ତ ଆଜିକାଲି ଖାଲି ଲଭ୍ ଚାଲିଛି, ଆଉ କ'ଣ ଚାଲିବ? ଆହା, ଆରେ ପବ୍ଲିକ ତମ ଦି ଜଣଙ୍କ ଭିତରେ ସବୁ କିଛି ଜାଣି ସାରିଛି, ହେଲା? ଆରେ ଆରେ, ଟେନସନ ନବା କିଛି ଦରକାର ନାହିଁ। ଗୌତମ ଭାଇ ତମ ଲଭ୍ ଷ୍ଟୋରିରେ ଅଗ୍ରିର ଷ୍ଟାମ୍ପ ମାରି ସାରିଛନ୍ତି। ହଁ।
ମୁଁ ସ୍ୱପ୍ନ ଦେଖୁନି ତ? ଏସବୁ ସତ ତ? ଆରେ ବିଗି, ଏସବୁ ତ ସତ। ତାମାନେ ଆମ ଦି ଜଣ ପାଇଁ ଗୌତମ ମାନିଗଲେ?
ଆରେ ହଁ, 100%।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।